ଗାଇସ୍, ମଲ୍ ଯିବାକୁ ତ ଆମ ସମସ୍ତଙ୍କୁ ପସନ୍ଦ, କିନ୍ତୁ କିଛି ଲୋକମାନେ ମଲ୍ ମାନଙ୍କୁ ବି ୱାନ୍ ଷ୍ଟାର ରେଟିଂ ଦେଇଛନ୍ତି। ତ ଭାଇ, ମଲ୍ରେ ଏମାନଙ୍କ ସହ କ'ଣ ଖରାପ ହେଉଛି, ଏଇଆ ଦେଖିବା ପାଇଁ ଆଜିର ଭିଡ଼ିଓରେ ମୁଁ ଚେକ୍ କରିବି ଫେମସ୍ ମଲ୍ ମାନଙ୍କର ୱାନ୍ ଷ୍ଟାର ରିଭ୍ୟୁ।
व्लॉग करना है, मुझे व्लॉग करना है, व्लॉग करना है।
ହ୍ୟାଲୋ ଗାଇସ୍, ମୁଁ ଜୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆନାଦର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ଆମର ଫାଷ୍ଟ ରିଭ୍ୟୁ ଆମେ ପଢ଼ିବା। ବିଶ୍ୱଜିତ ପତି ଦେଇଛନ୍ତି। ସେ ଲେଖିଛନ୍ତି, "One over hype place, you can see some ଚୁଡ଼େଲ and ଭୂତ also." ପୁରା ଓଡ଼ିଆରେ ଓଡ଼ିଆଙ୍କ ଡେରା ଗୋଟେ, କିଛି କାମ ନଥିଲେ ବି ଯିବେ ବୁଲିବାକୁ। ଠିକ୍ ଅଛି, ଦେଖିବା କୋଉ ଚୁଡ଼େଲ ଆଉ କୋଉ ଭୂତ ତାଙ୍କୁ ଦେଖାହେଲା। ଭାଇ, ଅତରଙ୍ଗୀ ମାନେ ଗୋଟେ ଦେଇଛନ୍ତି ରିଭ୍ୟୁ। ଠିକ୍ ଅଛି, ଏମିତିଆ ରିଭ୍ୟୁଅର ଦରକାର ଏକ୍ସପ୍ଲାନେଟ୍ ମଲ୍କୁ। ତ ଗାଇସ୍, ମୋତେ ସିଡ଼ିରେ ବି କାହିଁ ଭୂତ ଦେଖାହେଲେନି। ଦେଖିବା ଫୁଡ୍ କୋର୍ଟରେ, ଦେଖିବା କୋଉଠି ଭୂତ ଦେଖାଯାଉଛନ୍ତି। ବିଶ୍ୱଜିତ କହୁଛନ୍ତି ଏଠି ଭୂତ ଆଉ ଭୂତୁଣୀ ଖାଲି ଆସୁଛନ୍ତି।
एक्चुअली हमको हिंदी से बोलिए, क्योंकि मैं झारखंड से।
हाँ, ठीक है। मैं बोल रहा हूँ कि यहाँ चुड़ैल आती है, चुड़ैल लड़कियाँ, अच्छी लड़की नहीं आ रही।
महाराज, मॉल में?
हाँ, विश्वजीत बोल रहा है।
नहीं नहीं, अच्छी लड़की आती है। आपका देखने का नजरिया वैसा होना चाहिए। लड़की एक्चुअली अच्छी ही होती है और वो अच्छा रहे या फिर खराब रहे, हम लोग को क्या मतलब है, वो अपना है।
चुड़ैल देखा है या नहीं देखा यार इधर?
चुड़ैल तो अभी तक तो दिखा नहीं है। एक दो दिखा क्या? एक दो दिखा क्या? ये देख रहा है तब से।
तुमने देखा है चुड़ैल?
नहीं, हमने नहीं देखा।
और तुमने क्या देखा, पापा की परी?
हाँ।
वाह, क्या सीन है! वाह, क्या सीन है!
ବିଶ୍ୱଜିତ କହୁଛନ୍ତି ଏଠି ଖାଲି ଚୁଡ଼େଲ ଆଉ ଭୂତ ଆସନ୍ତି, ମାନେ ଚୁଡ଼େଲ ଝିଅ, ଭୂତ ପୁଅ।
Exactly sir.
ଏଁ?
ଏକ୍ଜାକ୍ଟଲି, ଚୁଡ଼େଲ ଆଉ ଭୂତ ଆସନ୍ତି, ବଟ୍ ଆପଣଙ୍କ ଇଶାରାରେ ଦେଖିବା
ସେ ଗୋଟେ ରିଭ୍ୟୁ ଦେଇଛନ୍ତି ଏ ମଲ୍ ପ୍ରତି କି ଚୁଡ଼େଲ ଭୂତ ଛଡା ଆଉ କିଏ ଆସନ୍ତିନି।
ଅବଭିୟସଲି ସତ କଥା କହିଛନ୍ତି।
ଆପଣଙ୍କ ମତରେ କଣ, କେତେ ଆଜି ଚୁଡ଼େଲ ଆସିଛନ୍ତି?
ପଛପଟେ ଦେଖିପାରିବେ ଆପଣ କେତେ କେତେ ଜଣ ଆସିଛନ୍ତି। ମେକଅପ୍ ଲଗେଇକି ଯଦି ଆସିବେ ବୋଲେ ଅବଭିୟସଲି କହିବ ଜଣେ ପୁଅ ପିଲା।
ଭାଇ, ତମେ ପୁରା ଠିକ କହିଲ, ମାନେ ଚୁଡ଼େଲ ଭୂତ, ମୁଁ ଯୋଉ ଚୁଡ଼େଲ ଭୂତ ଭାବୁଥିଲି ସେଇ ଚୁଡ଼େଲ ଭୂତ ତ ଆସୁନାହାନ୍ତି, କିନ୍ତୁ ତମର ଯୋଉ ଚୁଡ଼େଲ ଭୂତ, ସେଇ ଚୁଡ଼େଲ ଭୂତ ଏଠି ଆସୁଛନ୍ତି। ସମସ୍ତେ ତ କହିଲେ। ଆଉ ଗୋଟେ କଥା ଖରାପ କହିଲ ଓଡିଆଙ୍କୁ ନେଇକି କି ଓଡିଆଙ୍କ କିଛି କାମ ଧନ୍ଦା ନାହିଁ ବୋଲୁଛନ୍ତି, କିନ୍ତୁ ସେଇଟା ଖରାପ ଥିଲା। ସେଥିଲାଗି ତମ ରିଭ୍ୟୁଟା ବେକାରୀ ଥିଲା, ପୁରା ଫାଲତୁ। ଗାଇସ୍, ନେକ୍ସଟ ରିଭ୍ୟୁ ଆମର ଦେଇଛନ୍ତି ପଙ୍କଜ ଓଝା ବାବୁ। ଓଝା ବାବୁ କଣ କହିଛନ୍ତି ଦେଖିବା। "The Subway in this mall is very bad." ଠିକ ଅଛି। "People are not trained to make tasty sandwich." ଭାଇ, ସବୁ ଉପରେ ତମେ କଥା କହିଦେଲ, ସାଣ୍ଡୱିଚ ତାଙ୍କର ଖରାପ ଦଉଛନ୍ତି। ଠିକ ଅଛି, ତମ କଥାକୁ ଆମେ ମାନିକି ସାଣ୍ଡୱିଚ ଗୋଟେ ଖାଇବା ଆଉ ଦେଖିବା ତା ଟେଷ୍ଟଟା କଣ। ତ ଦେଖିବା, ତାଙ୍କୁ ପଚାରିଦବା। ପଙ୍କଜ ଦେଇଛନ୍ତି ଏକ୍ସପ୍ଲାନେଟର ରିଭ୍ୟୁରେ କି ସାଣ୍ଡୱିଚଟା ଆପଣ ଟେଷ୍ଟି ଦଉନାହାନ୍ତି।
ଟେଷ୍ଟି ରହୁଛି ନା, ସାଣ୍ଡୱିଚ ଆମର ପୁରା ଇଏ ଭେଜିଟେବଲ ରହୁଛି, ସସ୍ ବି ରହୁଛି।
ଖାଇବାରେ ଟେଷ୍ଟରେ ଖରାପ ଥିଲା ନା ତାଙ୍କର ପାଟି ଖରାପ ଥିଲା?
ସେଇଟା ତ ଆମେ କହିପାରିବୁନି ନା, ସେଇଟା ତାଙ୍କ ଉପରେ ନିର୍ଭର, କାହିଁକି ନା ଆମର କଷ୍ଟମାଇଜ ହଉଛି ନା, କଷ୍ଟମାଇଜ ଅନୁସାରେ ଆମର ସାଣ୍ଡୱିଚ ବନା ହଉଛି। ତ ଅନୁସାରେ ସିଏ ତାଙ୍କର କଣ କରିଥିବେ, ମୁଁ ଆଉ ଆମେ ଆଉ ସଠିକ ଜାଣିନୁ କଣ।
ଆରେ ପଙ୍କଜ, ତମେ କହିକି ଯିବା କଥା କି ଆଉ ମୁଁ ଏଠୁ ନେବି ଆଉ ଜୁଲୁ ବ୍ଲଗ୍ସ ତାପରେ ମତେ ପଚାରିବ। କହିକି ତାଙ୍କୁ ଗଲନି, ଆଉ ସେ କଣ କରିପାରିବେ? ତ ଦେଖିବା, ସାଣ୍ଡୱିଚଟା ଆସୁ, ମୁଁ ତମକୁ ଜଣଉଛି। ଦେଖିବା, ଟ୍ରାଏ କରିବା। ମୋର ବି ଫାର୍ଷ୍ଟ ଟାଇମ୍ ଏଟା ସବୱେର, ତ ମୁଁ ମାନେ ଜେନେରାଲି ସତ ରିଭ୍ୟୁଟା ମୁଁ ଦେବି ଆପଣଙ୍କୁ। ତ ଗାଇସ୍, ଟେଷ୍ଟ ତ ଭଲ ଅଛି, କୋଉଟାରେ କମି ତ କିଛି ସେମିତି କିଛି ନାହିଁ। ପଙ୍କଜ ଭାଇ, ତମେ ଭୁଲ କହୁଛ, ତମ ରିଭ୍ୟୁ ଭୁଲ ଥିଲା। ତ ଗାଇସ୍, ନେକ୍ସଟ ରିଭ୍ୟୁକୁ ଯିବା। ନେକ୍ସଟ ରିଭ୍ୟୁ ଦେଇଛନ୍ତି ସୁରେନ୍ଦ୍ର ପ୍ରସାଦ। ସୁରେନ୍ଦ୍ର ପ୍ରସାଦ ଲେଖିଛନ୍ତି, "Not good. Owner of the complex has built this shopping center for earning the money from the people." ଭାଇ, ବିନା ଫାଇଦାରେ କିଏ କଣ କରିଛି? ତ ଫାର୍ଷ୍ଟ କଥା, ସିଏ ତ ତା ପଇସା ହିଁ ଇନକମ କରିବାକୁ ହିଁ ତ ସିଏ ଖୋଲିବ ନା। ଆଉ କଣ ଏଇଟା କଣ ଗଭର୍ଣ୍ଣମେଣ୍ଟ ଜିନିଷ ନା କଣ ସିଏ ଆମ ଫାଇଦା ପାଇଁ ଖୋଲିବ? କଣ ଭାଇ ଲେଖିଛ, ବେକାର, ମାନେ ଏଇଟା ବେକାର ତ ନା, ଘଟିଆ ଘଟିଆ ରିଭ୍ୟୁ ଟୋଟାଲି ଏଟା। ନେକ୍ସଟ ରିଭ୍ୟୁ ଦେଇଛନ୍ତି ଅକ୍ଷୟ ନାୟକ। ଅକ୍ଷୟ ନାୟକ, ମୁଁ ଭାବିଲି ଅକ୍ଷୟ କୁମାର। ସେ ଦେଇଛନ୍ତି, "Bad behaviour, security guard rudely behaved."
ସେଟା ତ ସବୁ ମଲ୍ରେ ଥାଏ ଭାଇ, କ'ଣ କରିପାରିବା? ହଉ ଦେଖିବା, ମୁଁ ଟ୍ରାଏ ବି କରିଦଉଛି ଆପଣଙ୍କ ପାଇଁ। ଯଦି ଭିଡ଼ିଓ କାଟିଦେଲେ ଭାଇ ମୁଁ କ'ଣ କରିପାରିବି, କିନ୍ତୁ ଦେଖିବା, ଟ୍ରାଏ କରୁଛି।
2 hours later.
ତ ଗାଇସ୍, ବହୁତ ବେକାର ଜିନିଷଟା ହେଲା। ମାନେ ମୁଁ ସିକ୍ୟୁରିଟି ପାଖକୁ ଯାଇଥିଲି ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ, ଆପଣମାନଙ୍କ ପାଇଁ, କିନ୍ତୁ ସେ ମାନେ ମୋ ଭିଡ଼ିଓ ହିଁ କାଟିଦେଲେ ଟୋଟାଲି। ଆପଣଙ୍କୁ ଦେଖେଇବି କେମିତି? ମାନେ ଅକ୍ଷୟ ଠିକ୍ କହୁଥିଲେ କି ବହୁତ ରୁଡ୍ ବିହେଭିଅର, ବେକାର ଭାଇ। ତ ଗାଇସ୍, ଆମର ଫାଇନାଲ୍ ରିଭ୍ୟୁଟା ମୁଁ ଦେଇଦେଉଛି। ସବୱେ ସ୍ୟାଣ୍ଡୱିଚ୍ ବହୁତ ଭଲ ଥିଲା ଆଉ ସିକ୍ୟୁରିଟିଙ୍କ ବିହେଭିଅର ବହୁତ ଖରାପ ଥିଲା। ସିକ୍ୟୁରିଟି ଚେଞ୍ଜ କରନ୍ତୁ। ଦେନ୍ ଭୂତ ଭୂତୁଣୀ ବହୁତ ଆସୁଛନ୍ତି, ଭୂତ ଭୂତୁଣୀକୁ ଟିକେ କମ୍ କରାନ୍ତୁ ଆଉ ପଇସା ନିଅନ୍ତୁନି ଆପଣ, ଏସବୁ ଜିନିଷ ଫ୍ରି କରାନ୍ତୁ, ଠିକ୍ ଅଛି। ତ ଏଇ ମଲ୍କୁ ମୁଁ ରେଟିଂ ଦେବି 4 ଷ୍ଟାର। ଖାଲି ସିକ୍ୟୁରିଟି ମାନଙ୍କ ପାଇଁ ହିଁ ଗୋଟେ ଷ୍ଟାର କଟିଲା, ନହେଲେ 5 ଷ୍ଟାର ହିଁ ଦେଇଥାନ୍ତି। ଗାଇସ୍, ନେକ୍ସଟ ମଲ୍ ହେଲା ଆମର ଗ୍ୟାଲେରିଆ। ଆରେ ଏଟା ନୁହେଁ, ଏଠି। ତ ଗାଇସ୍, ନେକ୍ସଟ ମଲ୍ ହେଲା ଆମର ଗ୍ୟାଲେରିଆ। ଆଉ ପ୍ରଥମ ରିଭ୍ୟୁ ଆମର ଯିଏ ଦେଇଛନ୍ତି, ସିଏ ହେଲା ଶ୍ରଦ୍ଧାଞ୍ଜଳି ବିଶ୍ୱାଳ। ଶ୍ରଦ୍ଧାଞ୍ଜଳି ବିଶ୍ୱାଳ ଲେଖିଛନ୍ତି, "Very bad mall, the lights are going off, please don't go, it's better to go Esplanade." ତାହେଲେ ତମକୁ ଏକ୍ସପ୍ଲାନେଟ୍ ଯିବାକୁ ପସନ୍ଦ? ଇଏ ତ କିଛି କହୁନାହାନ୍ତି। ବାବୁ, ଦେଖିବା, ଆମେ ନିଜେ ଯାଇକି ଦେଖିଦେବା କି ଏକ୍ସପ୍ଲାନେଟ୍ ବେଟର୍ ନା ଏଇଟା ବେଟର୍। ଫାର୍ଷ୍ଟ କଥା, ଆମେ ଯାଇକି ଦେଖିବା ଲାଇଟ୍ଟା ଚାଲୁଛି କି ନାହିଁ। ଏ ବାହାରେ ତ ଯେତିକି ସବୁ ଲାଇଟ୍ ସବୁ ଚାଲୁଛି ଠିକ୍ ଠାକ୍, ଭିତରେ ଲାଇଟ୍ ଆମେ ସବୁ ଦେଖିଦେବା କେମିତି କ'ଣ ଚାଲୁଛି। ଏଇ ଲାଇଟ୍ ତ ଜଳୁଛି। ତ ଗାଇସ୍, ଏ ଲାଇଟ୍ ବି ଜଳୁଛି। ତ କୋଉଟା ତାଙ୍କୁ ଜଳୁନି ମୁଁ ବି ଜାଣିପାରୁନି। ଉପର ଲାଇଟ୍ ବି ଜଳୁଛି, ସବୁ ଲାଇଟ୍ ଜଳୁଛି। ମାନେ ମୋ ହିସାବରେ ତ ଯେତିକି ମଲ୍ ମୁଁ ଦେଖିଲି, ତ ସବୁଠୁ ଏଇଟା ବେଶୀ ଲାଇଟ୍ ଜଳୁଛି ମୋ ହିସାବରେ। ହଉ ଗାଇସ୍, ଦେଖିବା, ଫାଷ୍ଟ ଫ୍ଲୋରକୁ ଯିବା, ଦେଖିବା ଜଳୁଛି କି ନାହିଁ ଲାଇଟ୍। ତ ଗାଇସ୍, ସିଡ଼ିରେ ବି ଲାଇଟ୍ ଜଳୁଛି। ତ ଗାଇସ୍, ଏଠି ବି ଲାଇଟ୍ ଜଳୁଛି, ଦେଖନ୍ତୁ ଏଇସବୁ ଜିନିଷ। ତ ମାନେ ଶ୍ରଦ୍ଧାଞ୍ଜଳି ଦିଦି, ତମେ କ'ଣ କହିଛ? ଶ୍ରଦ୍ଧାରେ ଏତେ ଭଲ ଜିନିଷ କହିଦେଲ କି ସେଟା ଫଲ୍ସ ବାହାରିଲା, ବେକାର ରିଭ୍ୟୁ। ମୋର ନେକ୍ସଟ ରିଭ୍ୟୁ ଦେଇଛନ୍ତି କିରଣ ଜେନା। ସିଏ ଲେଖିଛନ୍ତି କି "हेल्प डेस्क पे कोई फोन नहीं उठाता, कोई रेस्पॉन्ड ही नहीं कर रहा है।" ହଉ, ଦେଖିଦେବା ଆମେ ହେଲ୍ପ ଡେସ୍କ ନମ୍ବର, ତାଙ୍କୁ କଲ୍ କରି ଦେଖିଦେବା କିଏ କଲ୍ ଉଠାଉଛନ୍ତି କି କଲ୍ ଉଠାଉନାହାନ୍ତି। ତ ଗାଇସ୍, ଏଇଟା ତାଙ୍କ ନମ୍ବର, ଏଇଟା ଆମେ ଦେଖିବା କଲ୍ କରିବା ସେ ଉଠାଉଛନ୍ତି କି ନାହିଁ। କଲ୍ ଲାଗିଗଲା।
ହ୍ୟାଲୋ।
ହଁ, ହ୍ୟାଲୋ, ଗ୍ୟାଲେରିଆ ହେଲ୍ପ ଡେସ୍କରୁ କହୁଛନ୍ତି?
ଆଜ୍ଞା, କୁହନ୍ତୁ।
ହଁ, ମୁଁ କହିଲି ଲିଫ୍ଟଟା କୋଉ ପଟେ ଅଛି?
ଆପଣ କୋଉଠି ଅଛନ୍ତି?
ମୁଁ ଏଇ ଉପର ଫ୍ଲୋରରେ ଥିଲି ଯେ ମୁଁ ସ୍ଲାଇଡରରେ ହିଁ ଖାଲି ଉପର ଯିବା ଆସିବା ତଳେ କରିଛି, ତ ଲିଫ୍ଟଟା ମୁଁ ଜାଣିପାରିଲିନି କୋଉ ପଟେ।
ଆଚ୍ଛା, ଆପଣ ମାନେ କୋଉ ଲୋକେସନ ଅଛନ୍ତି କି, କୋଉ ଷ୍ଟୋର ପାଖରେ ଅଛନ୍ତି କି?
ହଁ, ମୁଁ ଏଇ ଷ୍ଟୋର ପାଖରେ ଅଛି, ଏ ଯୋଉ ଟି ଜଙ୍କସନ।
ଆଚ୍ଛା, ଟି ଜଙ୍କସନ।
ହଁ।
ଆଚ୍ଛା, ଠିକ ଅଛି। ଟି ଜଙ୍କସନ ଆପଣ ଗୋଟେ କାମ କର, ଏସ୍କେଲେଟର କେଏଫସି।
ହଁ।
କେଏଫସି ସାଇଡରେ ଲେଫ୍ଟ ଅଛି।
ହଉ, ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ତ ଗାଇସ୍, ଦେଖିଲେ, ସେମାନେ ଆମକୁ ପୁରା ଡିଟେଲି କହିଲେ କି ଲିଫ୍ଟଟା କୋଉ ପଟେ ଅଛି, କୋଉ ପଟେ ନାହିଁ। ମାନେ କିରଣ, ଏତେ ମିଛ କହିବା କ'ଣ ଦରକାର ଏତେ ଭଲ ଲୋକ ପ୍ରତି? ଛି, ବେକାର, ଥୁ, ବେକାର ରିଭ୍ୟୁ। ତ ଗାଇସ୍, ନେକ୍ସଟ ରିଭ୍ୟୁ ଦେଇଛନ୍ତି ସେମନ୍ତ ଅର୍ଜୁନ। ସିଏ କହିଛନ୍ତି, "I don't know what to say." ଭାଇ, କ'ଣ ମାନେ ଯଦି କହିବାର ହିଁ କିଛି ନାହିଁ, ତାହେଲେ ଲେଖୁଛ ହିଁ କ'ଣ ପାଇଁ? ମାନେ ୱାନ୍ ଷ୍ଟାର ରେଟିଂ ଦେଇଦେଇକି ଲେଖିଦେଇଛନ୍ତି "I don't know what to say." ଭାଇ, ତମକୁ ଯଦି ଜଣା ନାହିଁ କିଛି କହିବାକୁ, ତାହେଲେ କିଛି କୁହ ହିଁ ନାହିଁ ତମେ। ନେକ୍ସଟ ରିଭ୍ୟୁ ଦେଇଛନ୍ତି ଅଭିଷେକ ସିହ୍ନା। ତ ଅଭିଷେକ ସିହ୍ନା କ'ଣ ଦେଇଛନ୍ତି କି "Employees don't know Hindi." ହଉ, ଦେଖିଦେବା, ପଚାରିଦେବା ଏମ୍ପ୍ଲୟିଜ୍ ମାନଙ୍କୁ, ସେମାନେ ହିନ୍ଦୀ ଜାଣିଛନ୍ତି କି ନାହିଁ। भाई, इधर आयरन मैन का टॉय मिलेगा क्या?
हाँ, आयरन मैन क्या मिलेगा।
टॉय है? किधर है? पेप्सी है क्या? Only Coke. ତ ଅଭିଷେକ ଭାଇ, ତମେ ଭୁଲ କହିଥିଲ, ସବୁ ହିନ୍ଦୀ ବୁଝୁଛନ୍ତି। ମୁଁ ତ ଦି ଜଣଙ୍କୁ ପଚାରିଲି, ସେମାନେ ତ ହିନ୍ଦୀ ବୁଝିଲେ। ଆଉ ତମକୁ କେମିତି ହିନ୍ଦୀ ବୁଝିପାରୁନଥିଲେ? ତମେ ଯାଇ କୁକୁରଙ୍କୁ ପଚାରୁଥିଲ କି? ଭଗବାନ ଜାଣନ୍ତି। ତ ଯୋଉଟା ତମେ ରିଭ୍ୟୁ ଦେଇଛ, ସେଟା ପୁରା ବେକାର ରିଭ୍ୟୁ। ତ ଫାଇନାଲ ରିଭ୍ୟୁ ମୋ ସାଙ୍ଗମାନେ ଆପଣଙ୍କୁ ଜଣାଇ ଦେଉଛି। ଫାଇନାଲ ରିଭ୍ୟୁ ମୋର ଥିଲା କି ଏମ୍ପ୍ଲୟ ବହୁତ ଭଲ ହିନ୍ଦୀ ଶିଖିଛନ୍ତି, ହେଲ୍ପଡେସ୍କରେ ବହୁତ ଭଲସେ ଆମ ସହିତ କଥା ହେଲେ, ଆଉ ଲାଇଟ୍ରେ ତ କମ୍ପ୍ରମାଇଜ୍ ହିଁ କରିବାର ନାହିଁ, ବହୁତ ବଢ଼ିଆ ଲାଇଟ୍ ଥିଲା। ଆଉ ମୋ ତରଫରୁ ଏଇ ମଲ୍କୁ 3 ଷ୍ଟାର୍ସ। ତ ଗାଇସ୍, ନେକ୍ସଟ ମଲ୍ ମୁଁ ପହଞ୍ଚି ଯାଇଛି ଡିଏନ୍ ରେଙ୍ଗାଲିଆ।
ତ ଆମର ଫାର୍ଷ୍ଟ ରିଭ୍ୟୁ ଦେଇଛନ୍ତି କିରଣ କୁମାର, ଯିଏ ଲେଖିଛନ୍ତି, "Single lift for the whole mall." ଭାଇ, କ'ଣ ଲେଖିଛ? ସିଙ୍ଗିଲ୍ ଲିଫ୍ଟ କେମିତି ଗୋଟେ ମଲ୍ରେ ରହିବ? ହଉ, ଦେଖିବା। ଲିଫ୍ଟ ଚେକ୍ କରିବାକୁ ମୁଁ ଗାଇସ୍ ତଳକୁ ପଳେଇ ଆସିଛି ଆଉ ଲିଫ୍ଟଟା ଦେଖିବା, ଚେକ୍ କରିବି ଏଠି ଗୋଟେ ଅଛି କି ନାହିଁ। ତ ଗାଇସ୍, ଏଇଠୁ ହିଁ ତାଙ୍କ କମେଣ୍ଟଟା ଭୁଲ ଲାଗୁଛି ମୋତେ। ମାନେ ଦିଟାଙ୍କ ଚାଲୁଛି, ଦିଟାଙ୍କ। ଏଇଟା ତ ଖୋଲିଲା ଗୋଟେ, ଏଟା ଗୋଟେ, ଦିଟାଙ୍କ ଏଇଠି ଦେଖନ୍ତୁ ଚାଲୁଛି, ଦିଟାଙ୍କ ଖୋଲିଲା। ତ ଆମେ ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା ଉପର ଲିଫ୍ଟ ଗୁଡ଼ା ଚାଲିଛି ନା ନାହିଁ, ଯଦି ଉପର ଲିଫ୍ଟ କହୁଥିବେ ସେମାନେ। କିରଣ, ମୁଁ ଲିଫ୍ଟରେ ହିଁ ଅଛି, ଆପଣ ଭୁଲ କହୁଥିଲେ। ହଉ ଦେଖିବା, ଚାଲ, ଉପର ଲିଫ୍ଟ ଯଦି ତମ ପାଇଁ କାମ କରୁନଥିବ। କିରଣ, ଏଠି ବି ଦୁଇଟା ଲିଫ୍ଟ ଅଛି। ହଉ, ଏଟାରେ ବି ଦେଖିବା ଯିବି। କିରଣ, ତମ ପାଇଁ ମୁଁ 8 ଫ୍ଲୋରକୁ ଯାଉଛି, 8 ଫ୍ଲୋରରେ ଦେଖିବା ଯାଉଛି କି ନାହିଁ। ତ କିରଣ କୁମାର, ମୁଁ 8 ଫ୍ଲୋରକୁ ପହଞ୍ଚିଗଲି, ଏଠି କିଛି ବି ନାହିଁ, ସବୁ ଲିଫ୍ଟ ଠିକ୍ ଚାଲୁଛି। ମୋ ରିଭ୍ୟୁ ବେକାର ଥିଲା। ତ ଗାଇସ୍, ନେକ୍ସଟ ରିଭ୍ୟୁ ଦେଇଛନ୍ତି ପ୍ରଦେଶ ପଇ ପ୍ରଦେଶ ଦେଇଛନ୍ତି, "There is no sitting arrangement. Every visitor stands over every corner and they are getting irritated. A sitting arrangement must be require over there." ହଉ, ଠିକ୍ ଅଛି, ଦେଖିଦେବା। ତ ଗାଇସ୍, ପ୍ରଦେଶ ଭାଇ ଠିକ୍ କହୁଛନ୍ତି, ଏଠି ସିଟିଂ ପାଇଁ କିଛି ନାହିଁ। ସେ ଠିକ୍ କହିଲେ, ରିଭ୍ୟୁ ଠିକ୍ ଦେଲେ। ନେକ୍ସଟ ରିଭ୍ୟୁ ଦେଇଛନ୍ତି ଦେବାଶିଷ ସେନାପତି। ସେ ଲେଖିଛନ୍ତି, "Air condition not working properly." ସେ ଏମିତିରେ ବି ଠିକ୍ ଲେଖିଛନ୍ତି। ଦେଖୁନାହାନ୍ତି, ମୋର ଝାଳ ବାହାରିଛି। ମାନେ କ'ଣ କହିବି ଆପଣଙ୍କୁ, ଏଠି ଏଡ଼େ ବଡ଼ ମଲ୍ଟେ, ତାପରେ ବି ଏଠି ମାନେ ଏସିଟା ବି ଠିକ୍ସେ ଚାଲୁନି, ମାନେ ଏୟାର କଣ୍ଡିସନଟା। ତ ବୋଧେ I think ଠିକ୍ କହୁଛନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଫ୍ଲୋରକୁ ଦେଖିବା ଯାଇକି ଟ୍ରାଏ କରିଦେବି କି ଦେଖିବି ସେଠି ଯଦି ଚାଲୁଥିବ। ଫାର୍ଷ୍ଟ ଫ୍ଲୋରରେ ବି ଗରମ ଲାଗୁଛି। ମାନେ ଏଠି ମାନେ ପ୍ରପରଲି ଏସିଟା ଚାଲୁନି ଠିକ୍ସେ। ଆଉ ମୁଁ ଗ୍ରାଉଣ୍ଡଟାରେ ତ ଠିକ୍ସେ ବି ଚାଲୁନଥିଲା। ତ ମୁଁ ଯିବି ଫୁଡ଼ କୋର୍ଟରେ, ସେଠି ବି ଦେଖିଦେବି। ତ ଫୁଡ଼ କୋର୍ଟରେ ବି ପ୍ରପରଲି ଚାଲୁନି, ମାନେ ଚାଲୁଛି, ବସି ପଡ଼ିଲେ ଠିକ୍ଠାକ୍ ଚାଲୁଛି, କିନ୍ତୁ ମାନେ ଠିଆ ହେଇକି ଚାଲିଲାକୁ ପ୍ରପରଲି ଜଣାପଡ଼ୁନି କି ଏସି ଲାଗିଛି କି ଲାଗିନି। ଲାଗିଛି ତ ଅବଭିୟସଲି। ଏଇ ରିଭ୍ୟୁଟା ତାଙ୍କର ପୁରା ଠିକ୍ ଅଛି। ନେକ୍ସଟ ରିଭ୍ୟୁ ଦେଇଛନ୍ତି ନିର୍ମଳ କୁମାର ଦାସ। ଲେଖିଛନ୍ତି, "Good quality things available here. I like so much." ଭାଇ, ଯଦି ତମେ ଲାଇକ୍ କରୁଛ, ତାହେଲେ ଗୋଟେ ଷ୍ଟାର କାହିଁ ଦେଇଛ? ଲାଇକ୍ ଯଦି କରୁଛ ତ ପାଞ୍ଚଟା ଷ୍ଟାର ଦେବା କଥା ନା। ତ ଲାଇକ୍ କରୁନ ମାନେ ଗୋଟେ ଷ୍ଟାର ଦେବା କଥା। ତମେ ତ ଗୋଟେ ଷ୍ଟାର ଦେଇଛ, କିନ୍ତୁ ଲାଇକ୍ କରିଛ। ତ ଗାଇସ୍, ମୋର ଏଇ ମଲ୍ ପ୍ରତି କ'ଣ ରିଭ୍ୟୁ, ସେଇଟା ମୁଁ ଜଣେଇ ଦେଉଛି ଆପଣଙ୍କୁ କି ମଲ୍ରେ ବସିବାକୁ ଚେୟାର ପକାଅ ଆଉ ଲିଫ୍ଟ 10-20ଟା କର ଆଉ ଏସିଟା ଟିକେ ବଢ଼ାଅ। ଆଉ ମୋର ଏଇ ମଲ୍ ପ୍ରତି 2 ଷ୍ଟାର ଓନ୍ଲି। ତ ଗାଇସ୍, ମୁଁ ଲାଷ୍ଟ ମଲ୍ରେ ମୋର ପହଞ୍ଚି ଯାଇଛି ଆଉ ମୁଁ ପହଞ୍ଚି ଯାଇଛି ପାଲ୍ ହାଇଟ୍ସକୁ। ଆଉ ପାଲ୍ ହାଇଟ୍ସର ପ୍ରଥମ ରିଭ୍ୟୁ ଦେଇଛନ୍ତି ଆଶିଷ ଜେସୱାଲ। ଆଶିଷ ଜେସୱାଲ ଲେଖିଛନ୍ତି, "Nothing is there in this mini mall. Mini mall, more things are closed." ହଉ, ଠିକ୍ ଅଛି, ଦେଖିଦେବା। ଆକ୍ଚୁଆଲି ଗାଇସ୍, ସତରେ ଏଇଟା ଗୋଟେ ଛୋଟ ମଲ୍, ମାନେ ଏତେ ଭିଡ଼ ଦେଖୁଛନ୍ତି ଆପଣ, ଏ ତଳେ କେତେ ଲୋକମାନେ ଗୋଟିଏ ଜାଗାରେ ବସିଛନ୍ତି। ଖାଲି ନର୍ମାଲ ପ୍ଲେସ୍ଟା ଏଇଟା, ମଝିରେ ଖାଲି ଗୋଟେ ଜାଗା, ଆଉ ଏଇଟା ଟିକେ ଉପର ଫ୍ଲୋର୍, ଏଇଟା ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍, ଏତିକି ଖାଲି ଅଛି ଯାହା। ଆକ୍ଚୁଆଲି ଛୋଟ ମଲ୍ଟା। ମୁଁ ଦେଖେଇ ଦେଉଛି ଦୋକାନ ସବୁ ଖୋଲା ଅଛି ନା ବନ୍ଦ ଅଛି, ଯେଉଁ ସପ୍ ଯେତିକି। ଗାଇସ୍, ଭିଡ଼ ଯେଉଁଟା ସେ କହିଛନ୍ତି ସେଇଟା ଠିକ୍, ଆଉ ଯେଉଁଟା ମିନି କହିଛନ୍ତି ସେଇଟା ବି ଠିକ୍, କିନ୍ତୁ ଦୋକାନ ବଜାର ଯେତିକି, ମାନେ ସପ୍ ଯେତିକି ସବୁ ଖୋଲା ଅଛି, ଅଲମୋଷ୍ଟ ଖୋଲା ଅଛି। ମୁଁ କିନ୍ତୁ ଆଗରୁ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଆଗରୁ ମୁଁ ଆସିଥିଲି, ବହୁତ ଦୋକାନ ବନ୍ଦ ଥିଲା, କିନ୍ତୁ ଏବେ ଖୋଲି ଯାଇଛି। ତ ତାଙ୍କର ରିଭ୍ୟୁଟା ଅଧା ଠିକ୍, ଅଧା ଭୁଲ। ନେକ୍ସଟ ରିଭ୍ୟୁ ଦେଇଛନ୍ତି ସଂକେତ ସୁମନ ରଥ। ସେ ଦେଇଛନ୍ତି କି "Worst washroom you can find among all the malls in Bhubaneswar. Poorly maintained. Only mall in good from outside." Outside ତ ଗୁଡ୍, ମୁଁ ବି ମାନୁଛି ସେଟା। ଆଉ ୱାସରୁମ୍ଟା ଆପଣଙ୍କୁ ଦେଖେଇ ଦେଉଛି, ସେ ସତ କହୁଛନ୍ତି କି ମିଛ କହୁଛନ୍ତି। ତ ଗାଇସ୍, ମାନେ ସେତେବେଳୁ ଖାଲି ଲେଡ଼ିଜ୍ ଟଏଲେଟ୍ ଦୁଇଟା ପାଇଲିନି, କିନ୍ତୁ ଜେଣ୍ଟସ୍ ଟଏଲେଟ୍ ହିଁ ପାଉନି। ମାନେ ସେମାନେ ଖାଲି କହୁଛନ୍ତି ଫାର୍ଷ୍ଟ ଫ୍ଲୋର୍ ଯାଅ, ଏଠି ଯାଅ, ସେଠି ଯାଅ। ଭାଇ, ସେମାନେ ହିଁ କନଫ୍ୟୁଜ୍, ତ ଆମେ କ'ଣ କରିବୁ? ଆକ୍ଚୁଆଲି ଟଏଲେଟ୍ ମିଳିଗଲା। ମୁଁ ଫାଷ୍ଟ ତ ଦେଖିକି ଜାଣିପାରିଲିନି ସଫା ନାହିଁ ବୋଲି। ତଳେ ଦେଖନ୍ତୁ, ଏଇଟା ଜାଣିପାରୁଥିବେ କେଉଁ ସଫା। ଦେଖିବା, ମୁଁ ଭିତରକୁ ବି ଦେଖିଦିଏ, କାରଣ ଫାଷ୍ଟ ଯଦି କଥା ଥିବ, ଭିତରଟା ପୁରା ସଫା କରିଥିବେ। ମାନେ ଗାଇସ୍, ସଫା ଟିକେ ଟିକେ ଦେଖାହେଉଛି, କିନ୍ତୁ ସ୍ମେଲ୍ ଗୋଟେ ଆସୁଛି, ବୁଝିଲେ?
ଗୋଟେ ଅବାଗିଆ ସ୍ମେଲ୍ ଆସୁଛି। ସେଇ ସ୍ମେଲ୍ଟାକୁ ସେମାନେ ଭଲସେ କ୍ଲିନ୍ କରୁନାହାନ୍ତି। ଏଇ ଦେଖନ୍ତୁ ଗାଇସ୍, ବହୁତ ଜୋରେ ଆକ୍ଚୁଆଲି ସ୍ମେଲ୍ କରୁଛି, ଆପଣ ଏଠି ପଶିକି ରହିପାରିବେନି। ମୁଁ ଏଟା ବି ଦେଖେଇ ଦେଉଛି ଗାଇସ୍, ଦେଖନ୍ତୁ ଏତେ ବେକାର ହେଇଛି। କେମିତି ଗୋଟେ ମଲ୍କୁ କେମିତି ଗୋଟେ ଏତେ ଖରାପ ମେଣ୍ଟେନ୍ କରି ରଖିଛନ୍ତି, ମୁଁ ବି ଜାଣିପାରୁନି। ତ ଗାଇସ୍, ସଂକେତଙ୍କର ରିଭ୍ୟୁଟା ଠିକ୍ ଥିଲା। ତ ଗାଇସ୍, ନେକ୍ସଟ ରିଭ୍ୟୁ ଦେଇଛନ୍ତି ଅଙ୍କିତା ମହାନ୍ତି। ସିଏ ଲେଖିଛନ୍ତି, "Too congested and the food court is not cleaned at all." ଠିକ୍ ଅଛି, ଆମେ ଡାଇରେକ୍ଟ ଫୁଡ୍ କୋର୍ଟକୁ ଯିବା। ତ ମୁଁ ଫୁଡ୍ କୋର୍ଟକୁ ଏବେ ବର୍ତ୍ତମାନ ଗାଇସ୍ ଆସିଲି ଆଉ ମୁଁ ଦେଖୁଛି ଏତେ ବି ଡଷ୍ଟ ନାହିଁ ଏଠି କିଛି, ମାନେ କ୍ଲିନ୍ ଟିକେ ଲାଗୁଛି, ମାନେ ଏତେ ବି କ୍ଲିନ୍ ନାହିଁ କି ମୁଁ ଆପଣଙ୍କୁ କହିପାରିବି କି ଫୁଲ୍ କ୍ଲିନ୍। ଆଉ ମୁଁ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇ ଦେଉଛି କେଉଁଠି କ'ଣ ଅଛି କି ନାହିଁ। ତ ଅଙ୍କିତା ଜି, ତମେ ଠିକ୍ କହିଥିଲ, ମାନେ କ୍ଲିନ୍ ନାହିଁ, ତମ ରିଭ୍ୟୁଟା ଭଲ ଥିଲା। ତ ଗାଇସ୍, ଆମର ଲାଷ୍ଟ ରିଭ୍ୟୁ ଦେଇଛନ୍ତି ରଞ୍ଜନ କୁମାର ଗିରି। ରଞ୍ଜନ କୁମାର ଗିରି ଲେଖିଛନ୍ତି ରଞ୍ଜନ। ତ ଗାଇସ୍, ଏଇ ମଲ୍ର ମୋ ରିଭ୍ୟୁଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଟିକେ କ୍ଲିନ୍ ରଖନ୍ତୁ ୱାସରୁମ୍ ଆଉ ଫୁଡ୍ କୋର୍ଟକୁ। ନେକ୍ସଟ ରଜତକୁ ଏଣ୍ଟ୍ରି ଦିଅନ୍ତୁ ନାହିଁ, ଆଉ ଟିକେ ବଡ଼ ମଲ୍ କରନ୍ତୁ। ଠିକ୍ ଅଛି।